ହ୍ୟାଲୋ, ମୁଁ ଆପଣମାନଙ୍କର ଭୈରବ। Welcome to Competition Study. ଆଜି ଆମେମାନେ SC ST development school ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ହଁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ। ଠିକ୍ ଅଛି, ଆମର ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଈର୍ଷା, ଅପସନ୍ ବି କ୍ରୋଧ, ଅପସନ୍ ସି ସ୍ନେହ, ଅପସନ୍ ଡି ସହିଷ୍ଣୁତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସହିଷ୍ଣୁତା। ଆମର ଦ୍ୱିତୀୟ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ପୁନର୍ବଳନ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା? ଅପସନ୍ ଏ ପିଠି ଥାପୁଡ଼େଇବା, ଅପସନ୍ ବି ପ୍ରଶଂସା କରିବା, ଅପସନ୍ ସି ପୁରସ୍କାର ଦେବା, ଅପସନ୍ ଡି ଭୁଲ ବାଛିବା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଭୁଲ ବାଛିବା। ଆମର ତୃତୀୟ 3 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷଣ ହେଉଛି ଡ୍ୟାସ୍। ଅପସନ୍ ଏ ଶାରୀରିକ ପରିବର୍ତ୍ତନ, ଅପସନ୍ ବି ଆଚରଣଗତ ପରିବର୍ତ୍ତନ, ଅପସନ୍ ସି ସମ୍ବେଦନଶୀଳତାର ପରିପ୍ରକାଶ, ଅପସନ୍ ଡି ଅଦ୍ୱିତୀୟ ଭାବନାର ପରିପ୍ରକାଶ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି ଆଚରଣଗତ ପରିବର୍ତ୍ତନ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷାର୍ଥୀମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ଗଠନମୂଳକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ନୈଦାନିକ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ନୈଦାନିକ। ଆମର 5 ନମ୍ବର ପ୍ରଶ୍ନଟି ହେଲା, 90ରୁ 110 ବୁଦ୍ଧାଙ୍କ ଥିବା ପିଲାଙ୍କ କିଭଳି ବୁଦ୍ଧିଆ କୁହାଯାଏ? ଅପସନ୍ ଏ ସାମାନ୍ୟ ବୁଦ୍ଧି, ଅପସନ୍ ବି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ସି ବେଶୀ ବୁଦ୍ଧି, ଅପସନ୍ ଡି ସାଧାରଣ ବୁଦ୍ଧି। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ସାଧାରଣ ବୁଦ୍ଧି। ଆମର 6 ନମ୍ବର ପ୍ରଶ୍ନଟି ହେଲା, ଶିକ୍ଷଣ ପାଇଁ ଧାର୍ଯ୍ୟ କରାଯାଉଥିବା ସମୟକୁ କ'ଣ କୁହାଯାଏ? ଅପସନ୍ ଏ ଶିକ୍ଷଣ ଯୋଜନା, ଅପସନ୍ ବି ଶିକ୍ଷଣ କାର୍ଯ୍ୟ, ଅପସନ୍ ସି ଶିକ୍ଷଣ ପ୍ରକ୍ରିୟା, ଅପସନ୍ ଡି ଶିକ୍ଷାଦାନ ସମୟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ଶିକ୍ଷାଦାନ ସମୟ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ଅପସନ୍ ଏ ଡେକାର୍ଟେସ୍, ଅପସନ୍ ବି ଭାଇଭସ୍, ଅପସନ୍ ସି ଫିଲ୍ସବରି, ଅପସନ୍ ଡି ଭଣ୍ଟାଟ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ଫିଲ୍ସବରି। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? ଅପସନ୍ ଏ ଆଗ୍ରହ ବଢ଼ାଏ, ଅପସନ୍ ବି ପ୍ରେରଣା ଦିଏ, ଅପସନ୍ ସି ନିଷ୍କ୍ରିୟ ଶିକ୍ଷଣ, ଅପସନ୍ ଡି ଆଚରଣକୁ ନିର୍ଦ୍ଦେଶ ଦିଏ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ନିଷ୍କ୍ରିୟ ଶିକ୍ଷଣ। ଆମର 9 ନମ୍ବର ପ୍ରଶ୍ନଟି ହେଲା, 10 ବା 12ରୁ 13 ବା 14 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି ଶୈଶବାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋର ଅବସ୍ଥା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପ୍ରାକ୍ କୈଶୋର ଅବସ୍ଥା। ଆମର 10 ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀର କୌଣସି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିଥାନ୍ତି? ଅପସନ୍ ଏ ସାକ୍ଷାତକାର, ଅପସନ୍ ବି ସମ୍ପରୀକ୍ଷଣ, ଅପସନ୍ ସି ବ୍ୟକ୍ତି ଅଧ୍ୟୟନ, ଅପସନ୍ ଡି ପର୍ଯ୍ୟବେକ୍ଷଣ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ଡି ପର୍ଯ୍ୟବେକ୍ଷଣ। ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।